ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ଦେଖିବା headlines.
Headlines is brought to you by
Lalchand Jewellers, ଖାଣ୍ଟି ଓଡ଼ିଆଣୀ ଚମକ।
ମାନ୍ଦାବସ୍ଥାର ମୁକାବିଲା ପାଇଁ ସାରା ଦେଶ ପ୍ରସ୍ତୁତ। ଭୁବନେଶ୍ୱରରେ ପ୍ରାଣନାଥ ସ୍ମୃତି ସମାରୋହରେ ମନ୍ତବ୍ୟ ରଖିଲେ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। କହିଲେ, କର୍ପୋରେଟ୍ ଟ୍ୟାକ୍ସ ଓ ରେପୋ ରେଟ୍ କମାଇଛି ଆରବିଆଇ। କାଲି ଓଡ଼ିଶା ଆସୁଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। କଟକରେ ସମାଜର ଶତବାର୍ଷିକୀ ସମାରୋହ ସମେତ ଯୋଗଦେବେ ଏକାଧିକ କାର୍ଯ୍ୟକ୍ରମରେ। ସନ୍ଧ୍ୟାରେ ଦିଲ୍ଲୀ ପ୍ରତ୍ୟାବର୍ତ୍ତନ। ଥମୁନି ଦାଦନ ଶ୍ରମିକଙ୍କ ଉପରେ ଅକଥନୀୟ ନିର୍ଯାତନା। ନାଗପୁରରେ କୋମନା ଅଞ୍ଚଳର ଶ୍ରମିକଙ୍କ ହାତ ଓ ଗୋଡ଼ ଆଙ୍ଗୁଳି ଦଲାଲ କାଟି ଦେଇଥିବା ଅଭିଯୋଗ। ଉଦ୍ଧାର କରି ଗାଁକୁ ପଠାଇଲା ରେଲୱେ ପୋଲିସ। ଦୁର୍ନୀତିଖୋର 5 ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପରେ କେବେ ପଡ଼ିବ ଆଇଏଏସ୍ ଆଇପିଏସ୍ଙ୍କ ପାଳି? ମୁଖ୍ୟମନ୍ତ୍ରୀଙ୍କ ଦୁର୍ନୀତି ବିରୋଧୀ ଜିରୋ ଟଲେରାନ୍ସକୁ ବିରୋଧୀଙ୍କ ସମାଲୋଚନା, ଜବାବ ରଖିଲା ବିଜେଡି। ଡିସେମ୍ବରରୁ ୱାନ୍ ନେସନ୍ ୱାନ୍ ଫାସ୍ଟ୍ୟାଗ୍। ଟୋଲ୍ ପ୍ଲାଜାରେ ଫି ଆଦାୟରେ ସ୍ୱଚ୍ଛତା ଓ ଅଯଥା ଭିଡ଼ ରୋକିବାକୁ ନୂଆ ବ୍ୟବସ୍ଥା। ରାଜ୍ୟ ରାଜପଥରେ ବି ଲାଗୁ ପାଇଁ ଚିଠି ଲେଖିଲା କେନ୍ଦ୍ର। 14ରେ ଦିଲ୍ଲୀରେ ବୈଠକ। ମହାସପ୍ତମୀରେ ମହାମାୟାଙ୍କୁ ଆରାଧନା। ଚକ୍ଷୁଦାନ ପରେ ଦର୍ଶନ ଦେଉଛନ୍ତି ଜଗତଜନନୀ। କଟକରେ ସୁନା ଚାନ୍ଦିରେ ଝଟକୁଛନ୍ତି ମା। ମନଲୋଭା ତୋରଣ ଓ ଆଲୋକମାଳାରେ ଝଲସୁଛି ପୂଜା ମଣ୍ଡପ। ଏବଂ ବିଶାଖାପଟ୍ଟନମ ଟେଷ୍ଟରେ ପୁଣି ରୋହିତ ଶର୍ମାଙ୍କ କମାଲ। ଦ୍ୱିତୀୟ ଇନିଂସରେ ବି କଲେ ସେଞ୍ଚୁରୀ। 323 ରନ୍ ସହ ପାଳି ଘୋଷଣା କଲା ଟିମ୍ ଇଣ୍ଡିଆ। ଦକ୍ଷିଣ ଆଫ୍ରିକାକୁ 395 ଟାର୍ଗେଟ। ମାନ୍ଦାବସ୍ଥା ଟପି ଆଗକୁ ଯିବୁ, ସେଥିପାଇଁ ଆମେ ସମର୍ଥ। ଆଜି ଭୁବନେଶ୍ୱରରେ ଅନୁଷ୍ଠିତ ପ୍ରାଣନାଥ ସ୍ମୃତି ସମାରୋହରେ ଯୋଗଦେଇ ଏହା କହିଛନ୍ତି ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ଏହି ସମାରୋହରେ ଶକ୍ତିକାନ୍ତ ଦାସଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ପ୍ରାଣନାଥ ପଟ୍ଟନାୟକଙ୍କ ମହନୀୟତା ବର୍ଣ୍ଣନା କରିବା ସହ ଦେଶର ଆର୍ଥିକ ସ୍ଥିତି ନେଇ ମଧ୍ୟ ଅଭିଭାଷଣରେ ମତ ରଖିଥିଲେ ଶକ୍ତିକାନ୍ତ। ବର୍ତ୍ତମାନ ଚାଲିଥିବା ମାନ୍ଦାବସ୍ଥାକୁ ଟପି ଆଗକୁ ଯିବା ପାଇଁ ଆମେ ସମର୍ଥ। ଗତ 6 ମାସରେ ଏନେଇ ସରକାରଙ୍କ ପକ୍ଷରୁ ଅନେକ ପଦକ୍ଷେପ ନିଆଯାଇଛି। କର୍ପୋରେଟ୍ ଟ୍ୟାକ୍ସ କମିଛି ଓ ରେପୋ ରେଟ୍ ମଧ୍ୟ ଆରବିଆଇ ହ୍ରାସ କରିଛି ବୋଲି କହିଛନ୍ତି ଶକ୍ତିକାନ୍ତ।
Quite confident that Indian economy will be able to overcome the current slowdown and come back to a high growth path in the coming months and years. So with the measures that have been taken by the government and by the Reserve Bank of India, I think India should be in a position to come back to revive its growth path.
ଆସନ୍ତାକାଲି ଦିନିକିଆ ଗସ୍ତରେ ଓଡ଼ିଶା ଆସୁଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ସେ ଦୈନିକ ଖବରକାଗଜ ସମାଜର ଶତବାର୍ଷିକୀ ସମାରୋହରେ ଯୋଗଦେବେ। ଏଥିପାଇଁ କଟକସ୍ଥିତ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମକୁ ସୁସଜ୍ଜିତ କରାଯାଇଛି। ଆସନ୍ତାକାଲି ଅପରାହ୍ନ 3ଟା 50 ମିନିଟ୍ରେ ଏହି କାର୍ଯ୍ୟକ୍ରମରେ ଉପରାଷ୍ଟ୍ରପତି ଯୋଗଦେବାର ଅଛି। ଏଥିରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅନ୍ୟ ବିଶିଷ୍ଟ ବ୍ୟକ୍ତି ଯୋଗଦେବେ। ଭୁବନେଶ୍ୱରରୁ ଉପରାଷ୍ଟ୍ରପତି କଟକ ଆସିବା ରୁଟ୍ରେ ଆଜି କାରକେଡ୍ ରିହର୍ସାଲ କରାଯାଇଛି। ଏପଟେ ଭୁବନେଶ୍ୱର କିଟ୍ ୟୁନିଭର୍ସିଟିର ଏକ କାର୍ଯ୍ୟକ୍ରମରେ ମଧ୍ୟ ଉପରାଷ୍ଟ୍ରପତି ଯୋଗ ଦେବାର ଅଛି। ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିବା ପରେ ଉପରାଷ୍ଟ୍ରପତି କିଟ୍ କନଭେନସନରେ ଥିବା ଏକ କାର୍ଯ୍ୟକ୍ରମରେ ଯୋଗଦେବେ। ପରେ ଅପରାହ୍ନ 3ଟା 10ରେ ରାଜଭବନରୁ କଟକ ଅଭିମୁଖେ ଯିବେ। ସନ୍ଧ୍ୟା 5ଟା 50ରେ ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱରରୁ ଦିଲ୍ଲୀ ଫେରିଯିବେ ଉପରାଷ୍ଟ୍ରପତି।
ଭାଇସ୍ ପ୍ରେସିଡେଣ୍ଟ ଗସ୍ତ ପାଇଁ ଆମେ ପ୍ରପର ଆରେଞ୍ଜମେଣ୍ଟ କରିଛୁ। 15 ପ୍ଲାଟୁନ୍ ପାଖାପାଖି ଫୋର୍ସ ଆଉ ଅଫିସର ଡିପ୍ଲୟମେଣ୍ଟ ରହିବେ। ଫୁଲ୍ ପ୍ରୁଫ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିବୁ ତାକି କାଲି ଯେଉଁ ପ୍ରୋଗ୍ରାମ ଅଛି ଭଲରେ ସରିବ।
ମହାରାଷ୍ଟ୍ର ନାଗପୁରରେ ଜଣେ ଓଡ଼ିଆ ଦାଦନ ଶ୍ରମିକଙ୍କୁ ସାଂଘାତିକ ନିର୍ଯାତନା। ପାରିଶ୍ରମିକ ମାଗିବାରୁ ଗୋଡ଼ ଏବଂ ହାତର ଆଙ୍ଗୁଳି କାଟିଦେଲେ ଦାଦନ ଦଲାଲ। ଅଭିଯୋଗ ଆସିଛି ନୂଆପଡ଼ା ଜିଲ୍ଲା କୋମନା ଥାନା ଟିକରାପଡ଼ାରୁ। ନିର୍ଯାତିତ ଦାଦନ ଶ୍ରମିକଙ୍କ ନାଁ ଚମରୁ ପହରିଆ। ଗତ ରଥଯାତ୍ରା ସମୟରେ ସେ ଦୋଲା ସତନାମୀ ଏବଂ ବିଦେଶୀ ସୁନାନୀ ନାମକ ଦୁଇ ଦାଦନ ଦଲାଲ ସହାୟତାରେ ନାଗପୁରକୁ କାମ କରିବାକୁ ଯାଇଥିଲେ। ସେଠାରେ ବଇଦା ସେଠ ନାମକ ଜଣେ ଠିକାଦାରଙ୍କ ପାଖରେ ଚମରୁଙ୍କୁ କୋଠା ନିର୍ମାଣ କାମରେ ନିୟୋଜିତ କରାଯାଇଥିଲା। କାମ କରିବାର 2 ଦିନ ପରେ କିଛି ଟଙ୍କା ମାଗିଥିଲେ ଚମରୁ। କିନ୍ତୁ ଟଙ୍କା ଦେବା ବଦଳରେ ହାତର 3ଟି ଆଙ୍ଗୁଳି ଏବଂ ଗୋଡ଼ର 5ଟି ଆଙ୍ଗୁଳିକୁ କାଟି ଦେଇଥିବା ଅଭିଯୋଗ ହୋଇଛି। ତା ସହ ଗୁରୁତର ଅବସ୍ଥାରେ ନାଗପୁର ରେଳ ଷ୍ଟେସନରେ ଫୋପାଡ଼ି ପଳାଇଥିଲେ ଦାଦନ ଦଲାଲମାନେ। ରେଲୱେ ପୋଲିସ ସେ ଚମରୁଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିବା ସହ ଚିକିତ୍ସା କରାଇ ଘରକୁ ପଠାଇ ଦେଇଥିଲେ। ଘରେ ପହଞ୍ଚିବା ପରେ ସାମ୍ନାକୁ ଆସିଛି ଏହି ଘଟଣା।
ବିଲ୍ଡିଂ କାମ କରିଯଉଁ ବୋଲିକରି ଏମିତି ପୋଲିସ ଷ୍ଟେସନ୍ ମୁଖେ ନାଇଁ।
ନାଗପୁରକେ। ସେ ମନ ଦେଇକି ଦେଲା କି ହୋସ୍ ନି ହେଲା ବାରେ ମୁଇଁ କରିଦେଲି। ସେତ୍କି ଟାଇମ୍ ନାଇଁ କାଣ୍ଡଟା ସେମାନେ କଲେ, ଗୋଡ଼କେ ହାତକେ କାଟଲେ। ଏଟା ଦଲାଲ ଏଇ ପରଦେଶୀ କି ବିଦେଶୀ ଯେ ହଏ। ଏ ଆଘ ଟଙ୍କା ଆଣିଥିଲା ନା ବ୍ୟାଙ୍କନୁ, କେତେ ଟଙ୍କା ସେ ସେଠାନୁ ମାଗିଥିଲେ ନା କି ମାନେ, ଆର୍ ଦୁଇ ଜଣ ବାଣ୍ଟି କରି ଖାଇଥିଲେ ନା।
ସାଉଦି ଆରବରେ ଫସିଥିବା କେନ୍ଦ୍ରାପଡ଼ା ରାଜକନିକାର ସୁବୁନ ନାୟକ ଓଡ଼ିଶା ଫେରିଛନ୍ତି। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ଉଦ୍ୟମରେ ସୁବୁନ ସୁରକ୍ଷିତ ଫେରିଥିବା ଜଣାପଡ଼ିଛି। ସାଉଦି ଆରବରେ ସୁବୁନ ନାୟକ ବିନା ଖାଦ୍ୟରେ ନାନା ପ୍ରକାର ନିର୍ଯାତନାର ଶିକାର ହେଉଥିବା ତାଙ୍କ ବାପା ଅଭିଯୋଗ କରିବା ସହ ପୁଅକୁ ଫେରାଇ ଆଣିବାକୁ ବୈଜୟନ୍ତଙ୍କୁ ନିବେଦନ କରିଥିଲେ। ଏନେଇ ବୈଜୟନ୍ତ ଗତ ସେପ୍ଟେମ୍ବର 7 ତାରିଖରେ ସାଉଦି ଆରବରେ ଥିବା ଭାରତୀୟ ରାଷ୍ଟ୍ରଦୂତଙ୍କୁ ଚିଠି ଲେଖି ହସ୍ତକ୍ଷେପ କରିବାକୁ ଅନୁରୋଧ କରିଥିଲେ। ଭାରତୀୟ ଦୂତାବାସର ସହଯୋଗରେ ଗତ 3 ତାରିଖରେ ସୁବୁନ ନାୟକ ସୁରକ୍ଷିତ ଭାବେ ନିଜ ଘରକୁ ଫେରିଆସିଛନ୍ତି। ଏହାକୁ ନେଇ ବୈଜୟନ୍ତ ସାଉଦି ଆରବରେ ଥିବା ଭାରତୀୟ ରାଷ୍ଟ୍ରଦୂତଙ୍କୁ ଚିଠି ଲେଖି ଧନ୍ୟବାଦ ଜଣାଇଛନ୍ତି। ଏହାଛଡ଼ା ସାଉଦି ଆରବରେ ମୃତ୍ୟୁବରଣ କରିଥିବା ରାକେଶ ଦୀପ ଭଳଙ୍କ ମୃତଦେହ ଫେରାଇ ଆଣିବାର ହସ୍ତକ୍ଷେପ କରିବାକୁ ମଧ୍ୟ ରାଷ୍ଟ୍ରଦୂତଙ୍କୁ ଚିଠି ଲେଖିଛନ୍ତି ବୈଜୟନ୍ତ। କେନ୍ଦ୍ରାପଡ଼ା ଜିଲ୍ଲା ପଳସିଙ୍ଗା ପଞ୍ଚାୟତର ଧୀରେନ ଭଳଙ୍କ ପୁଅ ରାକେଶ ଗତ 16 ଜୁନ୍ରେ ସାଉଦି ଆରବ ଯାଇଥିଲେ। ପାଇପଲାଇନ୍ରେ କାମ କରିବା ବେଳେ ସେପ୍ଟେମ୍ବର 29 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା। ପୁଅର ମୃତଦେହ ଫେରାଇ ଆଣିବାକୁ ରାକେଶଙ୍କ ବାପା ଧୀରେନ ଏନେଇ ବୈଜୟନ୍ତଙ୍କୁ ଅନୁରୋଧ କରିଥିଲେ। ରାଜ୍ୟରେ ପୁଣି ରୁଗ୍ଣ ସ୍ୱାସ୍ଥ୍ୟସେବାର ସାଂଘାତିକ ଚିତ୍ର। ତେଲ ସରିଯିବାରୁ ଅଧା ବାଟରେ ଧୋକା ଦେଇଛି ଆମ୍ବୁଲାନ୍ସ। ଫଳରେ ପ୍ରାଣ ଯାଇଛି ଯନ୍ତ୍ରଣାରେ ଛଟପଟ ଜଣେ ମା ଓ ଗର୍ଭସ୍ଥ ଶିଶୁର। ଜନନୀ ସୁରକ୍ଷା ଯୋଜନାକୁ ଉପହାସ କଲା ଭଳି ଚିତ୍ର ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷିରୁ। ତେଣେ ପଡ଼ୋଶୀ ବାଲେଶ୍ୱର ଜିଲ୍ଲା ରେମୁଣା ମେଡିକାଲରେ ବି ଡାକ୍ତର ନଥିବାରୁ ଚରମ ସୀମାରେ ପହଞ୍ଚିଛି ଲୋକଙ୍କ ଆକ୍ରୋଶ।
ଉନ୍ନତ ସ୍ୱାସ୍ଥ୍ୟ ସେବାର ଡିଣ୍ଡିମ ପିଟୁଥିବା ବ୍ୟବସ୍ଥାକୁ ଉପହାସ। ଅଧା ବାଟରେ ସରିଗଲା ଗୁରୁତର ଗର୍ଭବତୀଙ୍କୁ ନେଇ ମେଡିକାଲ ଯାଉଥିବା ଆମ୍ବୁଲାନ୍ସରୁ ତେଲ। ଘଣ୍ଟାଏ ଅପେକ୍ଷା ପରେ ବି ବିକଳ୍ପ ବ୍ୟବସ୍ଥା ନ ହେବାରୁ ଚାଲିଗଲା ଗର୍ଭ ଯନ୍ତ୍ରଣାରେ ଛଟପଟ ମା ଓ ଗର୍ଭସ୍ଥ ଶିଶୁର ପ୍ରାଣବାୟୁ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷିରେ ଗତକାଲି ଘଟିଛି ଏଭଳି ଆଖି ଖୋଲିଦେଲା ଭଳି ଘଟଣା। ସୂଚନା ଅନୁସାରେ ରାତି 10ଟା ବେଳେ ହମିଦା ଗାଁର ଚିତ୍ତରଞ୍ଜନ ମୁଣ୍ଡା ତାଙ୍କ ଗର୍ଭବତୀ ପତ୍ନୀ ତୁଳସୀଙ୍କୁ ବାଙ୍ଗିରିପୋଷି ମେଡିକାଲ ଆଣିଥିଲେ। ହେଲେ ଅବସ୍ଥା ଗୁରୁତର ହେବାରୁ ସେଠୁ ବାରିପଦା ମେଡିକାଲ ରେଫର କରାଯାଇଥିଲା। 108 ଆମ୍ବୁଲାନ୍ସ ନଥିବାରୁ ସେହି ମେଡିକାଲ ଆମ୍ବୁଲାନ୍ସରେ ରୋଗୀକୁ ବାରିପଦା ନିଆଯାଉଥିଲା। ହେଲେ ଅଧା ବାଟରେ କୁଳିଅଣା ପାଖରେ ଆମ୍ବୁଲାନ୍ସରୁ ତେଲ ସରିଯାଇଥିଲା। ବିଳମ୍ବ ହେଉଥିବା ଜାଣି ଆଶା ଦିଦି ପୁଣି ଏକ 108 ଆମ୍ବୁଲାନ୍ସକୁ ଫୋନ୍ କରି ମେଡିକାଲ ନେଇଥିଲେ। ହେଲେ ସେତେବେଳକୁ ବହୁ ବିଳମ୍ବ ହୋଇଯାଇଥିଲା। ସିଡିଏମ୍ଓ କହିଛନ୍ତି, ଡ୍ରାଇଭରର ସୂଚନା ଅନୁସାରେ ଆମ୍ବୁଲାନ୍ସରେ ତେଲ ଥିଲା, ହେଲେ ଗାଡ଼ିର ପାଇପ୍ ଫାଟିଯିବାରୁ ଏଭଳି ପରିସ୍ଥିତି ଉପୁଜିଲା।
ଅଧା ବାଟରେ ସେ ଗାଡ଼ିର ତା ତେଲ ସରିଗଲା। ଆଉ ତାପରେ ସେଠି ଆମେ ଘଣ୍ଟେ ଉପରେ ରହିଲା ପରେ ତାପରେ ପୁଣି ଆମ ଆଶା ଦିଦି ସାଙ୍ଗରେ ଥିଲେ, ଆଉ ସେମାନେ ଫୋନ୍ କଲେ ପୁଣି 108କୁ। ପେସେଣ୍ଟ ଆସିଲା ବେଳକୁ ତ ରାସ୍ତାରେ ତ ନାହିଁ ପେସେଣ୍ଟ। ଆଉ
ଡ୍ରାଇଭରକୁ ବି ଡକେଇଥିଲି, କ'ଣ ଜିନିଷ ହେଲା? ସେ କହିଲା, ସାର୍, ଏମିତି ଗାଡ଼ିରେ ତେଲ ଥିଲା, କିନ୍ତୁ ସେଠି ମୁଁ ଯାହା ଦେଖିଲି ତେଲ ପାଇପ୍ ଫାଟିଯାଇଛି, ତେଣୁ ଡ୍ରେନ୍ ଆଉଟ୍ ହେଇଗଲା ତେଲ। କିନ୍ତୁ ପେସେଣ୍ଟର କଣ୍ଡିସନ୍ ଯେତେବେଳେ ଏତେ ଖରାପ ଥିଲା, ଆମେ ସାଙ୍ଗେ ସାଙ୍ଗେ ହସ୍ପିଟାଲ ପଠାଇଥିଲୁ, ବାରିପଦା ହସ୍ପିଟାଲ ପଠାଇଥିଲୁ। କିନ୍ତୁ ବାରିପଦା ହସ୍ପିଟାଲ ପହଞ୍ଚିଲା ବେଳକୁ ପେସେଣ୍ଟ ନଥିଲା।
ଆଉ ଇଏ ଲୋକଙ୍କ ରୋଷରୁ ଆକ୍ରୋଶ ପରେ ବାଲେଶ୍ୱର ଜିଲ୍ଲା ରେମୁଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଚିତ୍ର। ମେଡିକାଲରେ ଡାକ୍ତର ନଥିବାରୁ ଭଙ୍ଗାରୁଜା, ଗେଟ୍ରେ ତାଲା, ବାହାରେ ଚାଲିଛି ରୋଗୀ ଚିକିତ୍ସା। ଗତକାଲି ରାତିରୁ ଦୀର୍ଘ 14 ଘଣ୍ଟା ଧରି ଏଭଳି ଅବସ୍ଥା ଲାଗି ରହିବା ପରେ ଆଜି ପୋଲିସ ପହଞ୍ଚିବା ପରେ ସ୍ଥିତି ସୁଧୁରିଛି। ହେଲେ ଉତ୍ତେଜନା ଥମିନି। ସୂଚନା ଅନୁସାରେ ଗତକାଲି ରାତିରେ ଜଣେ ଗୁରୁତର ଶ୍ୱାସରୋଗୀ ମେଡିକାଲ ଆସିଥିଲେ। ହେଲେ ଡାକ୍ତର ନଥିବାରୁ ରୋଗୀଙ୍କ ସମ୍ପର୍କୀୟଙ୍କ ମୁଣ୍ଡକୁ ପିତ୍ତ ଚଢ଼ିଯାଇଥିଲା। ଏପରିକି 12 ଜଣ ଡାକ୍ତରଙ୍କ ଭିତରୁ ଜଣେ ହେଲେ ବି ନଥିଲେ। ଏଣେ ଘଟଣାକୁ ନେଇ ଅପ୍ରୀତିକର ସ୍ଥିତି ପରେ ଡାକ୍ତର ନଥିବା କଥାକୁ ସ୍ୱୀକାର କରିଛନ୍ତି ଭାରପ୍ରାପ୍ତ ସିଡିଏମ୍ଓ।
ଡାକ୍ତରଙ୍କ ଅଭାବ ଏଇ ସିଏସ୍ସିରେ ପାର୍ଟିକୁଲାରଲି ଆପଣଙ୍କର 10ଟା 12ଟା ପୋଷ୍ଟ ବଦଳରେ ସିଙ୍ଗିଲ୍ ଡକ୍ଟର ଜଣେ ଅଛନ୍ତି। ସେଇଥିପାଇଁ ଏଇ ଲୋକାଲ୍ ପ୍ରୋବ୍ଲେମ୍ ଯେତେ ପର୍ଯ୍ୟନ୍ତ ଆପଣଙ୍କ ଡାକ୍ତର ସଂଖ୍ୟାର ବୃଦ୍ଧି ନ ହେବ କିମ୍ବା ରେଗୁଲାରଲି ଆପଣଙ୍କ ଏଠି ପୋଷ୍ଟିଂ ନ ହେଇପାରିବ, ଟିକେ କିଛି ଦିନ ଲାଗିକି ରହିବ।
ରାଜ୍ୟରେ ଉନ୍ନତମାନର ସ୍ୱାସ୍ଥ୍ୟସେବାକୁ ନେଇ କେଡ଼େ କେଡ଼େ ଯୋଜନା, ପୁଣି ମୋ ସରକାର କାର୍ଯ୍ୟକ୍ରମ।
ନମସ୍କାର, ମୁଁ ନବୀନ ପଟ୍ଟନାୟକ କହୁଛି।
ଖୋଦ୍ ମୁଖ୍ୟମନ୍ତ୍ରୀ ବି ସିଧା ରୋଗୀଙ୍କୁ ଫୋନ୍ କରି ଫିଡବ୍ୟାକ୍ ନେଉଛନ୍ତି। ହେଲେ ଅଧା ବାଟରେ ଧୋକା ଦେଉଥିବା ଆମ୍ବୁଲାନ୍ସ ଓ ଡାକ୍ତର ଅଭାବରୁ ଚରମ ଆକ୍ରୋଶ। ଏସବୁ ଯେମିତି ଯୋଜନାକୁ ଉପହାସ କରୁଛି। ରାଇରଙ୍ଗପୁରରୁ ରାଜେଶ ଶର୍ମା, ବାରିପଦାରୁ ମାଣିକଲାଲ ପାଣି ଓ ବାଲେଶ୍ୱରରୁ ରଣଜିତ ପାକଳଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ report, OTV।
One nation one FASTag. ଆସନ୍ତା ଡିସେମ୍ବର 1ରୁ ଦେଶରେ ସବୁ ଟୋଲ୍ ପ୍ଲାଜାରେ ଲାଗୁ ହେବାକୁ ଯାଉଛି ଏହି ବ୍ୟବସ୍ଥା। ଇଲେକ୍ଟ୍ରୋନିକ୍ସ ପେମେଣ୍ଟ ମାଧ୍ୟମରେ ଆଦାୟ ହେବ ଟୋଲ୍ ଫି। ଟୋଲ୍ ଆଦାୟରେ ସ୍ୱଚ୍ଛତା ଓ ଅଯଥା ଟ୍ରାଫିକ୍ ଭିଡ଼ରୁ ମୁକ୍ତି ପାଇଁ ଏହି ବ୍ୟବସ୍ଥା ଲାଗୁ କରିବାକୁ ଯାଉଛି କେନ୍ଦ୍ର। ଏନ୍ଏଚ୍ ସହିତ ରାଜ୍ୟ ରାଜପଥରେ ମଧ୍ୟ ଏହି ବ୍ୟବସ୍ଥା ଲାଗୁ କରିବାକୁ ଚିଠି ଲେଖିଛି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟ। ଏଥିପାଇଁ ଆସନ୍ତା 14ରେ ଦିଲ୍ଲୀରେ ବସିବ ବୈଠକ। ଓଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଚାରିଚକିଆ ଗାଡ଼ିର ଲମ୍ବା ଲାଇନ୍, ଟୋଲଗେଟ୍ରେ ଘଣ୍ଟା ଘଣ୍ଟା ଅପେକ୍ଷା କରିଛନ୍ତି କାର, ବସ୍। ଇଏ ପିପିଲି ଟୋଲ୍ ପ୍ଲାଜାର ଦୃଶ୍ୟ। ସବୁଦିନ ଏହି ଟୋଲ୍ ପ୍ଲାଜା ଦେଇ ପୁରୀକୁ ଯିବା ଆସିବା କରୁଛି ହଜାର ହଜାର ଗାଡ଼ି। ହେଲେ ଟୋଲ୍ ଫି ଦେବା ପାଇଁ ଅନେକ ସମୟରେ ଅପେକ୍ଷା କରୁଥିବାରୁ ଅସନ୍ତୋଷ ପ୍ରକାଶ କରୁଛନ୍ତି ଯାତ୍ରୀ। ଆଉ ଇଏ ହେଉଛି ସମ୍ବଲପୁର ଝାରସୁଗୁଡ଼ା ବିଜୁ ଏକ୍ସପ୍ରେସୱେର ଶାସନଠାରେ ଥିବା ଟୋଲଗେଟ୍ର ଦୃଶ୍ୟ। ଏଠାରେ ବି ସମାନ ଅବସ୍ଥା। ଭିଡ଼ ଯୋଗୁଁ ଟୋଲ୍ ଫି ଦେବାରେ ଯାଉଛି ବହୁମୂଲ୍ୟ ସମୟ। ରାଜ୍ୟରେ ଥିବା ଅନେକ ଟୋଲଗେଟ୍ରେ ଏଭଳି ଅବସ୍ଥା।
ଅସୁବିଧା ହେଉଛି, ବହୁତ ସମୟ ରହିବାକୁ ପଡ଼ୁଛି, ଅପେକ୍ଷା କରିବାକୁ ପଡ଼ୁଛି, ପେଟ୍ରୋଲ ଖର୍ଚ୍ଚ ହେଉଛି, ସମୟ ନଷ୍ଟ ହେଉଛି। ଯାହାର ବି ଏସି ଚଲେଇକିରି ରହି ନ ପାରିଲେ ବି ଗରମରେ ଲୋକ ଛଟପଟ ହେଉଛନ୍ତି, ଛୋଟ ଛୁଆ ଗୁଡ଼ା ଅସୁବିଧା ହେଉଛି।
टोल गेट में तो बहुत टाइम लग जाता है। कभी कभी देखिए लाइन उधर बंद करके दो ठो लाइन में ही जाम लगवा देता है। इमरजेंसी लाइन है तो ये उससे ज्यादा इमरजेंसी तो ये है। तेल का पेट्रोल डीजल इमरजेंसी कभी कभी तो आधा घंटा पौन घंटा भी लग जाता है।
ଏସବୁ ସମସ୍ୟାକୁ ଆଖି ଆଗରେ ରଖି ନ୍ୟାସନାଲ ଇଲେକ୍ଟ୍ରୋନିକ୍ସ ଟୋଲ୍ କଲେକ୍ସନ ବା ଏନ୍ଇଟିସି ବ୍ୟବସ୍ଥା ଲାଗୁ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଡିସେମ୍ବର 1ରୁ ସାରା ଦେଶରେ ଲାଗୁ ହେବାକୁ ଥିବା ଏହି ବ୍ୟବସ୍ଥାରେ ଫାସ୍ଟ୍ୟାଗ୍ ମାଧ୍ୟମରେ ଇଲେକ୍ଟ୍ରୋନିକ୍ସ ପେମେଣ୍ଟ ହେବ। ଏବେ ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଓ ହାଇଦ୍ରାବାଦର 39ଟି ଟୋଲ୍ ପ୍ଲାଜାରେ ନୂଆ ବ୍ୟବସ୍ଥା କାର୍ଯ୍ୟକାରୀ ହେଉଛି। ଟୋଲ୍ ଫି ଆଦାୟରେ ସ୍ୱଚ୍ଛତା, ଅଯଥା ସମୟ ନଷ୍ଟ ନ କରିବା, ଟୋଲ୍ ଆଦାୟ ବେଳେ ଗଣ୍ଡଗୋଳକୁ ରୋକିବା ତଥା ମାନୁଆଲ କାମ ବନ୍ଦ କରିବାକୁ ଏହି ବ୍ୟବସ୍ଥା ଲାଗୁ ହେବାକୁ ଯାଉଛି। ଜାତୀୟ ରାଜପଥରେ ଏହା ଲାଗୁ ହେବାକୁ ଥିବାବେଳେ ରାଜ୍ୟ ରାଜପଥରେ ଥିବା ଟୋଲ୍ ପ୍ଲାଜାରେ ବି ଲାଗୁ କରିବାକୁ କେନ୍ଦ୍ର ସରକାର ରାଜ୍ୟମାନଙ୍କୁ ଚିଠି ଲେଖିଛନ୍ତି। ଏନେଇ ଆସନ୍ତା 14 ତାରିଖରେ ଦିଲ୍ଲୀରେ ବୈଠକ ବସୁଛି। ରାଜ୍ୟ ସରକାର ଏଥିରେ ନିଜ ମତ ରଖିବା ସହିତ କେନ୍ଦ୍ର ସରକାରଙ୍କର କି କି ସହାୟତା ଆବଶ୍ୟକ ସେ ବିଷୟରେ ଆଲୋଚନା କରିବେ।
ଗେଟ୍ରେ ଯେଉଁ ଟୋଲ୍ ଆଦାୟ ହେଉଛି ତାକୁ ଇଲେକ୍ଟ୍ରୋନିକ୍ ସିଷ୍ଟମ୍ କରିବା ପାଇଁ ଏବଂ ୟୁନିଫର୍ମ ସିଷ୍ଟମ୍ କରିବା ପାଇଁ ସେ ଗୋଟେ ଚିଠି କରିଛନ୍ତି ନେବା ପାଇଁ ହେଉଛି। କାରଣ ଏ ଇଲେକ୍ଟ୍ରୋନିକ୍ ସିଷ୍ଟମ୍ ଆମର ଯେଉଁ 5T ଭିତରେ ମଧ୍ୟ ଆସୁଛି, ଗୋଟେ ଆମେ ଟ୍ରାନ୍ସପରେନ୍ସି ମେଣ୍ଟେନ୍ ହେବ ଏବଂ ଆମେ ଟେକ୍ନୋଲୋଜି ମଧ୍ୟ ବ୍ୟବହାର ହେବ, ସେଇ ହିସାବରେ ଆମେ ମଧ୍ୟ ବିଚାର କରିବୁ।
ନୂଆ ବ୍ୟବସ୍ଥା ଲାଗୁ କରିବାକୁ କେନ୍ଦ୍ର ସରକାର My FASTag mobile app, toll free number, ବାହନ ସହ ଇଣ୍ଟିଗ୍ରେସନ ଭଳି ପଦକ୍ଷେପ ନେଉଛନ୍ତି। ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକ, ବରଗଡ଼ରୁ ଦୀପକ ଶର୍ମା, ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ସହିତ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପାର୍ବଣରେ ଜମୁଛି ବିଜେପୁର ନିର୍ବାଚନ ପ୍ରଚାର। ତିନି ପ୍ରମୁଖ ଦଳର ପ୍ରାର୍ଥୀ ପୂଜା ପେଣ୍ଡାଲ ବୁଲି ମାଙ୍କ ଆଶୀର୍ବାଦ ନେବା ସହ ନିଜ ସପକ୍ଷରେ ସମର୍ଥନ ଯୋଗାଡ଼ରେ ବ୍ୟସ୍ତ। ବିଜେପି ପ୍ରାର୍ଥୀ ସନତ ଗଡ଼ତିଆ ଗାଇସିଲେଟ୍ ବ୍ଲକର ବିଭିନ୍ନ ସ୍ଥାନରେ ହୋଇଥିବା ପୂଜା ମଣ୍ଡପ ବୁଲି ମାଙ୍କ ପୂଜାର୍ଚ୍ଚନା କରିବା ସହ ଆଶୀର୍ବାଦ ଭିକ୍ଷା କରିଛନ୍ତି। ଏହାସହ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରି ନିଜ ସପକ୍ଷରେ ସମର୍ଥନ ଗୋଟାଇଛନ୍ତି। ଅନ୍ୟପଟେ ବିଜେଡି ପ୍ରାର୍ଥୀ ରୀତା ସାହୁ ବରପାଲିର ବିଭିନ୍ନ ଦୁର୍ଗାମଣ୍ଡପ ବୁଲି ପୂଜାର୍ଚ୍ଚନା କରିବା ସହ ନିଜର ପ୍ରଚାର ଚଳାଇଛନ୍ତି। ସାଥିରେ ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ରୀତାଙ୍କ ସପକ୍ଷରେ ପ୍ରଚାର କରୁଛନ୍ତି। କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ କୁମାର ପଣ୍ଡା ମଧ୍ୟ ଆପଣାଇଛନ୍ତି ସେହି ଏକା ଫଣ୍ଡା। ସେ ବିଜେପୁରର ବିଭିନ୍ନ ପୂଜାମଣ୍ଡପ ବୁଲିବା ସହ ମାଙ୍କ ନିକଟରେ ଉପନିର୍ବାଚନରେ ବିଜୟୀ ହେବାକୁ ଆଶୀର୍ବାଦ କାମନା କରିଛନ୍ତି। ଚାରିଆଡ଼େ ଶାରଦୀୟ ଦୁର୍ଗାପୂଜାର ଉଲ୍ଲାସ। ଆଜି ମହାମାୟାଙ୍କ ପବିତ୍ର ମହାସପ୍ତମୀ ପୂଜା ଚକ୍ଷୁଦାନ ପରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଛନ୍ତି ମା। ସେପଟେ ଆଜିଠାରୁ ଆରମ୍ଭ ହୋଇଛି ଦଶହରା ବୁଲା। କଟକର ପୂଜା ମଣ୍ଡପଗୁଡ଼ିକରେ ଏବର୍ଷ ବି ଦେଖିବାକୁ ମିଳୁଛି କେଜି କେଜି ସୁନାରୂପାର ସମ୍ଭାର।
ଦଶଭୁଜା, ସିଂହବାହିନୀ, ମହିଷାମର୍ଦ୍ଦିନୀ, ଆୟୁଧରେ ସୁସଜ୍ଜିତା, ଅଳଙ୍କାରରେ ବିମଣ୍ଡିତା ମହାମାୟା। ଆଜି ମହାସପ୍ତମୀରେ ଚକ୍ଷୁଦାନ ପରେ ପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କୁ ଏଭଳି ସୁଶୋଭିତ ବେଶରେ ଦର୍ଶନ ଦେଇଛନ୍ତି ଜଗଜ୍ଜନନୀ ମା ଦୁର୍ଗା। ଧୂପ, ଦୀପ, ନୈବେଦ୍ୟ ସହ ପୂଜକଙ୍କ ଚଣ୍ଡୀପାଠ ଓ ମନ୍ତ୍ର ଉଚ୍ଚାରଣ ଆଉ ଶ୍ରଦ୍ଧାଳୁଙ୍କ ଭକ୍ତିମୟ ଶ୍ରଦ୍ଧାରେ ଉଛୁଳି ଉଠିଛି ଶାରଦୀୟ ପରିବେଶ।
ଚଣ୍ଡୀପାଠ ହେଉଛି, ବିଷ୍ଣୁ ସହସ୍ର ନାମ ପାଠ ହେଉଛି ଏବଂ ଧୂପ ଦୀପ ନୈବେଦ୍ୟରେ ମାଙ୍କୁ ପୂଜାର୍ଚ୍ଚନା କରାଯାଉଛି।
ଖାଲି ମାଙ୍କ ଆରାଧନା ନୁହେଁ, ଆଜିଠୁ ଜମିଛି ଦଶହରା ବୁଲା। ରାଜଧାନୀ ଭୁବନେଶ୍ୱର, କଟକ, ବାଲେଶ୍ୱର, ବ୍ରହ୍ମପୁର, ସମ୍ବଲପୁରଠାରୁ ଆରମ୍ଭ କରି ରାଉରକେଲା ଯାଏଁ ଛକ ଛକରେ ବିରାଟ ବିରାଟ ତୋରଣ ଓ ମଣ୍ଡପ। ଭୁବନେଶ୍ୱରରେ ଇନ୍ଦ୍ରପୁରୀ, ପଦ୍ମାବତୀ ପ୍ୟାଲେସ୍, ଲକ୍ଷ୍ନୌ ପ୍ୟାଲେସ୍ ଓ ଅକ୍ଷରଧାମ ଶୋଭା ପାଉଥିବା ବେଳେ ରାଉରକେଲାରେ ଭୁବନେଶ୍ୱରର କମିଶନରେଟ୍ ପୋଲିସ କାର୍ଯ୍ୟାଳୟ, ପୁରୀର ବାହୁଡ଼ା ଯାତ୍ରା ଓ ବାହୁବଳୀ ଫିଲ୍ମର ମାହିଷ୍ମତୀ ପ୍ୟାଲେସ୍ ଆକର୍ଷଣ ସୃଷ୍ଟି କରୁଛି। ବଲାଙ୍ଗୀରର ଜଗନ୍ନାଥପଡ଼ାରେ ଶଗଡ଼ ଉପରେ ପୂଜା ପାଉଛନ୍ତି ମା।
ସବୁ ପୂଜା ମଣ୍ଡପ ବୁଲିବୁ। ବର୍ଷକରେ ଥରେ ଆସେ ଦୁର୍ଗା ପୂଜା, ସେଇ ଦିନକୁ ସବୁବେଳେ ମାନେ ଅପେକ୍ଷା କରିଥାଉ।
ପୁରୀର ଫିଲିଂ ପୁରା ଆସୁଛି। ଜଗନ୍ନାଥ, ବଳଭଦ୍ର ଯେମିତି ରଥରେ ଅଛନ୍ତି, ପୁରା ଲାଗୁଛି ପୁରୀର ଫିଲିଙ୍ଗସଟା ପୁରା ଦେଇଛନ୍ତି।
ଏପଟେ କଟକ ଝଲସୁଛି ଚାନ୍ଦି ମେଢ଼ରେ। ସହରରେ ମୋଟ 162ଟି ମଣ୍ଡପରୁ 27ଟିରେ ସୌନ୍ଦର୍ଯ୍ୟ ବଢ଼ାଉଛି ଚାନ୍ଦି ମେଢ଼। ରୂପା ତାରକସିର ଭଳିକି ଭଳି ସାଜସଜା ସାଙ୍ଗକୁ ମାଙ୍କ ସ୍ୱର୍ଣ୍ଣ ଅଳଙ୍କାର ଦେଖିଲା ଭଳି ହୋଇଛି। ଚାଉଳିଆଗଞ୍ଜରେ 5 କିଲୋ ସୁନା ଓ 4 କ୍ୱିଣ୍ଟାଲ ରୂପା ଲାଗିଥିବା ବେଳେ ଚୌଧୁରୀ ବଜାର ପୂଜା କମିଟି ସର୍ବାଧିକ 35 କିଲୋ ସୁନା ଓ 2.5 କ୍ୱିଣ୍ଟାଲ ରୂପା ବ୍ୟବହାର କରିଛି। ଏପଟେ ଭୁବନେଶ୍ୱର ଶହୀଦନଗର ଓ ପୁରୁଣା ଷ୍ଟେସନ ବଜାରରେ ବି ସୁନା ଓ ରୂପାର ଅଳଙ୍କାର ବ୍ୟବହାର ହୋଇଛି।
2007 ମସିହାରେ 3, 3.5 କିଲୋ ଓଜନରେ ପ୍ରଥମେ ମକୁଟଟି ହେଇଥିଲା। ବର୍ତ୍ତମାନ ସୁଦ୍ଧା ମାଆର ଗହଣା ଗାଣ୍ଠି 5 କିଲୋ ଓଜନର ସୁନା ଗହଣା ଗାଣ୍ଠି କରିଅଛି।
ଯେକୌଣସି ସ୍ତ୍ରୀ ଲୋକ ଜଣେ ଚାହାନ୍ତି ଯେ ସବୁବେଳେ ନୂଆ ଅଳଙ୍କାର ପିନ୍ଧିବୁ, ନୂଆ ଶାଢ଼ୀ ପିନ୍ଧିବୁ, ନୂଆ ଚାଣୁ। ତେଣୁ ଆମ ମାଆକୁ ବି ଆମେ ସେଇ ହିସାବରେ ସଜେଇବାକୁ ଚାହିଁଲୁ।
ବିଭିନ୍ନ ମଣ୍ଡପରେ ଆଜି ସପ୍ତମୀ ପୂଜା ହୋଇଥିବା ବେଳେ ଶକ୍ତିପୀଠଗୁଡ଼ିକରେ ହୋଇଛି ଅଷ୍ଟମୀ ବିହିତ ପୂଜା। Bureau report, OTV.
ଏବେ ଖେଳ ଖବର। ବିଶାଖାପଟ୍ଟନମ ଟେଷ୍ଟରେ ଦକ୍ଷିଣ ଆଫ୍ରିକାକୁ 395 ରନ୍ର ଟାର୍ଗେଟ୍ ଦେଇଛି ଟିମ୍ ଇଣ୍ଡିଆ। ଦ୍ୱିତୀୟ ଇନିଂସରେ ଭାରତ 4 ୱିକେଟ୍ରେ 323 ରନ୍ କରି ପାଳି ଘୋଷଣା କରିଛି। ପ୍ରଥମ ଇନିଂସ ପରେ ଦ୍ୱିତୀୟ ଇନିଂସରେ ମଧ୍ୟ ଆକର୍ଷଣୀୟ ବ୍ୟାଟିଂ କରି ଶତକ ହାସଲ କରିଛନ୍ତି ରୋହିତ ଶର୍ମା। ଦ୍ୱିତୀୟ ଇନିଂସରେ ସେ 127 ରନ୍ କରିଛନ୍ତି। ଏଥିରେ ଥିଲା 10ଟି ଚୌକା ଓ 7ଟି ଛକା। ପୂଜାରା କରିଛନ୍ତି 81 ରନ୍। ଭାରତ ପ୍ରଥମ ଇନିଂସରେ 7 ୱିକେଟ୍ ହରାଇ 502 ରନ୍ କରିବା ପରେ ପାଳି ଘୋଷଣା କରିଥିଲା। ପ୍ରଥମ ଇନିଂସରେ ରୋହିତ ଶର୍ମା 176 ଓ ମୟଙ୍କ ଅଗ୍ରୱାଲ 215 ରନ୍ କରିଥିଲେ। ଦକ୍ଷିଣ ଆଫ୍ରିକା ପ୍ରଥମ ଇନିଂସରେ 431 ରନ୍ କରିଥିଲା। ଅଶ୍ୱିନ ନେଇଥିଲେ 7ଟି ୱିକେଟ୍। ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।